କେତେ ୱିକେଟ୍ ପଡ଼ିବ ଦେଖିବେ। ୱିକେଟ୍ ପତନ ଆରମ୍ଭ ହେଇଛି, ଆଉ କେତେ ୱିକେଟ୍ ପଡ଼ିବ ଦେଖିବା। ପତି ଯାହାକୁ କହିବେ ସେ ତାକୁ ଦେବେ ନା, ଆଉ ଦେଇପାରନ୍ତି ମୁଁ କହୁଛି। ଆଉ ଚାଲିଛି, ଆଉ କେତେ ୱିକେଟ୍ ପଡ଼ୁଛି ଏଇ ଭିତରେ ଆପଣମାନେ ଦେଖନ୍ତୁ, ଗଣନ୍ତୁ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି 4 ଜଣ ପ୍ରାର୍ଥୀ ବିଜେପି ଦେଇଥାନ୍ତା ତ 4 ଜଣ ପ୍ରାର୍ଥୀ ଜିତିଥାନ୍ତେ। ବେଶ, ତ ଏଇଟା କହିଥିଲି ମୁଁ, ମାନେ ଆଉ ସେଥିରେ ଆଉ କ'ଣ ସନ୍ଦିହାନ ହେବାର ଅଛି? ହଁ, ଏଇଟା ସବୁ ବିବେକ ଅନୁମୋଦିତ ଭୋଟ। ମୁଁ ତ ଷ୍ଟିୟରିଂ, ମୁଁ ତ ଦେଖ, ମୁଁ ବିଜେପିର କିଛି ନୁହେଁ। ବିଜେପିର ନା ଷ୍ଟ୍ରାଟେଜି ମେଣ୍ଟେନ୍ କରୁଛି, ନା କିଛି କରୁଛି, ନା କିଛି କରୁଛି। ତ ଯେତେବେଳେ ମୁଁ କିଛି ନୁହେଁ, ମୋତେ ଏଇସବୁ ପଚାରିବାର ଆବଶ୍ୟକତା କ'ଣ ଅଛି ମୁଁ ବୁଝିପାରୁନି। ଏ ସମସ୍ତେ ଏମିତି ଚାଲିଛି। ତ ଆଉ ଦେଖିବ, ମାନେ ଏଇ ଯୁଗର ଚାଲିକି ଆହୁରି ଦେଖିବ କାଲିକି। ମୁଁ ତ ବିଜେପି fourth candidate, independent candidate ବିଜୟ ହେଲା। କେତେ ୱିକେଟ୍ ପଡ଼ିବ ଦେଖିବେ। ୱିକେଟ୍ ପତନ ଆରମ୍ଭ ହେଇଛି, ଆଉ କେତେ ୱିକେଟ୍ ପଡ଼ିବ ଦେଖିବା। ପତି ଯାହାକୁ କହିବେ ସେ ତାକୁ ଦେବେ ନା, ଆଉ ଦେଇପାରନ୍ତି ମୁଁ କହୁଛି। ଆଉ ଚାଲିଛି, ଆଉ କେତେ ୱିକେଟ୍ ପଡ଼ୁଛି ଏଇ ଭିତରେ ଆପଣମାନେ ଦେଖନ୍ତୁ, ଗଣନ୍ତୁ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି 4 ଜଣ ପ୍ରାର୍ଥୀ ବିଜେପି ଦେଇଥାନ୍ତା ତ 4 ଜଣ ପ୍ରାର୍ଥୀ ଜିତିଥାନ୍ତେ। ବେଶ, ତ ଏଇଟା କହିଥିଲି ମୁଁ, ମାନେ ଆଉ ସେଥିରେ ଆଉ କ'ଣ ସନ୍ଦିହାନ ହେବାର ଅଛି? ହଁ, ଏଇଟା ସବୁ ବିବେକ ଅନୁମୋଦିତ ଭୋଟ। ମୁଁ ତ ଷ୍ଟିୟରିଂ, ମୁଁ ତ ଦେଖ, ମୁଁ ବିଜେପିର କିଛି ନୁହେଁ। ବିଜେପିର ନା ଷ୍ଟ୍ରାଟେଜି ମେଣ୍ଟେନ୍ କରୁଛି, ନା କିଛି କରୁଛି, ନା କିଛି କରୁଛି। ତ ଯେତେବେଳେ ମୁଁ କିଛି ନୁହେଁ, ମୋତେ ଏଇସବୁ ପଚାରିବାର ଆବଶ୍ୟକତା କ'ଣ ଅଛି ମୁଁ ବୁଝିପାରୁନି। ଏ ସମସ୍ତେ ଏମିତି ଚାଲିଛି। ତ ଆଉ ଦେଖିବ, ମାନେ ଏଇ ଯୁଗର ଚାଲିକି ଆହୁରି ଦେଖିବ କାଲିକି। ମୁଁ ତ ବିଜେପି fourth candidate, independent candidate ବିଜୟ ହେଲା। କେତେ ୱିକେଟ୍ ପଡ଼ିବ ଦେଖିବେ। ୱିକେଟ୍ ପତନ ଆରମ୍ଭ ହେଇଛି, ଆଉ କେତେ ୱିକେଟ୍ ପଡ଼ିବ ଦେଖିବା। ପତି ଯାହାକୁ କହିବେ ସେ ତାକୁ ଦେବେ ନା, ଆଉ ଦେଇପାରନ୍ତି ମୁଁ କହୁଛି। ଆଉ ଚାଲିଛି, ଆଉ କେତେ ୱିକେଟ୍ ପଡ଼ୁଛି ଏଇ ଭିତରେ ଆପଣମାନେ ଦେଖନ୍ତୁ, ଗଣନ୍ତୁ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି 4 ଜଣ ପ୍ରାର୍ଥୀ ବିଜେପି ଦେଇଥାନ୍ତା ତ 4 ଜଣ ପ୍ରାର୍ଥୀ ଜିତିଥାନ୍ତେ। ବେଶ, ତ ଏଇଟା କହିଥିଲି ମୁଁ, ମାନେ ଆଉ ସେଥିରେ ଆଉ କ'ଣ ସନ୍ଦିହାନ ହେବାର ଅଛି? ହଁ, ଏଇଟା ସବୁ ବିବେକ ଅନୁମୋଦିତ ଭୋଟ। ମୁଁ ତ ଷ୍ଟିୟରିଂ, ମୁଁ ତ ଦେଖ, ମୁଁ ବିଜେପିର କିଛି ନୁହେଁ। ବିଜେପିର ନା ଷ୍ଟ୍ରାଟେଜି ମେଣ୍ଟେନ୍ କରୁଛି, ନା କିଛି କରୁଛି, ନା କିଛି କରୁଛି। ତ ଯେତେବେଳେ ମୁଁ କିଛି ନୁହେଁ, ମୋତେ ଏଇସବୁ ପଚାରିବାର ଆବଶ୍ୟକତା କ'ଣ ଅଛି ମୁଁ ବୁଝିପାରୁନି। ଏ ସମସ୍ତେ ଏମିତି ଚାଲିଛି। ତ ଆଉ ଦେଖିବ, ମାନେ ଏଇ ଯୁଗର ଚାଲିକି ଆହୁରି ଦେଖିବ କାଲିକି। ମୁଁ ତ ବିଜେପି fourth candidate, independent candidate ବିଜୟ ହେଲା।